ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆମେ ଶୁଣିନେବା ବର୍ତ୍ତମାନ।
ଯେହେତୁ ଆମେ ଇଏ କରୁଛୁ, ଆମେ ତାକୁ ଇଏ କରୁଛୁ, ଅନୁଦାନ ଚାଲିଛି ଏବେ, ତାପରେ କଡା ଆକ୍ସନ ବି ନିଆହବ। ଯୋଉମାନେ ରେସ୍ପନ୍ସିବଲ ଏଥିପାଇଁ ଘଟଣା ଘଟିବାରେ ଇଏ କରିବାରେ ତାକୁ ଆକ୍ସନ ନିଆହବ। ତ ଦେଖିବା, ତାକୁ ବର୍ତ୍ତମାନ ଚାଲିଛି, ସେ ବାବଦରେ ତର୍ଜମା ଚାଲିଛି। ହଠାତ୍ କରି ଗୋଟେ ବଡ ଗ୍ରୁପ ସେଥିରେ ଜଷ୍ଟ ପହଡ ଖୋଲିଲା ବେଳକୁ ଆସିଗଲେ, ଯୋଉ ତାଙ୍କ ମାନେ ସେଥିରେ କିଛି ଲୋକ ଅଣନିଶ୍ୱାସୀ ହେଇକି ଶ୍ୱାସରୁଦ୍ଧ ହେଇଛନ୍ତି। ଆଉ ତଦନ୍ତ ନିର୍ଦ୍ଦେଶ ହବ, ସେଟାରେ ବି ଆକ୍ସନ ବି ନିଆହବ। ମାନେ ସେଥିରେ ଯିଏ ରେସ୍ପନ୍ସିବଲ ଥିବେ ବି ତାକୁ କଡା ଆକ୍ସନ ନିଆହବ ଏଥିରେ।
ଆପଣ ଶୁଣୁଥିଲେ ଏଇ ଆଇନ ମନ୍ତ୍ରୀଙ୍କର କଥା ହେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଇନ ମନ୍ତ୍ରୀଙ୍କର ବାର୍ତ୍ତାଳାପ ଆପଣ ଶୁଣୁଥିଲେ ଏବଂ ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଫୋନ ଯୋଗେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଥା ହୋଇଛନ୍ତି। ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କାରଣ କ'ଣ ରହିଥିଲା ବା କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଅଘଟଣ ପଛରେ କ'ଣ ସବୁ ସମ୍ଭାବ୍ୟ କାରଣ, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଆଇନ ମନ୍ତ୍ରୀ ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦିଆଯିବ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ଆଇନ ମନ୍ତ୍ରୀ କହିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହୋଇଛନ୍ତି।
ଦୀପ୍ତି, ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଛି ଆଜି ଭୋରୁ, ସେ ଘଟଣାରେ ସରକାର ଅତ୍ୟନ୍ତ ଗୁରୁତର ସହିତ ଘଟଣାକୁ ନେଇଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କଳିଙ୍ଗ ଟିଭିକୁ ଯୋଉ ସୂଚନା ଦେଇଛନ୍ତି ଯେ କିଭଳି ଘଟଣା ଘଟିଲା, କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା, 3 ଜଣ ଲୋକଙ୍କର ଜୀବନ ଗଲା, ସେ ଘଟଣାର ବିଧିବଦ୍ଧ ଭାବରେ ତଦନ୍ତ ହବ। ଆଉ ଯୋଉମାନେ ଏଥିରେ ଯୋଉମାନଙ୍କର ଦାୟିତ୍ୱ ଥିଲା ବା ସେମାନଙ୍କର ଅବହେଳା ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। କାରଣ ଯୋଉ ଆପଣ ଯଦି ଦେଖିବେ, ଯୋଉ କଥା କୁହାଯାଉଛି, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତେ ଜାଣନ୍ତି ଯେହେତୁ ରଥରେ ଠାକୁର ଅଛନ୍ତି, ତେଣୁ ଭିଡ ହବା ସ୍ୱାଭାବିକ। ତେଣୁ ଏ ସବୁ ସ୍ଥିତି ସତ୍ତ୍ୱେ କିଭଳି, କାରଣ ଲୋକଙ୍କର ଗତକାଲି ମଧ୍ୟ ଭିଡ ଥିଲା, ରଥଯାତ୍ରା ଦିନ ଭିଡ ଥିଲା, ଆଉ ଆଜି ଭୋରୁ ମଧ୍ୟ ଯଦି ଦେଖିବେ ପ୍ରବଳ ଭିଡ ଥିଲା। କିନ୍ତୁ ଆ ସତ୍ତ୍ୱେ କୋଉଠି ଲାପସେସ୍ ରହିଲା ଆଉ ଏଥିପାଇଁ କୋଉମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ଆଉ ବିଧିବଦ୍ଧ ଭାବରେ ତଦନ୍ତ ହବ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଏ ବାବଦରେ ବିଧିବଦ୍ଧ ଭାବରେ ତଦନ୍ତ ନିର୍ଦ୍ଦେଶ ଦିଆଯିବ, ଏକଥା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବିଲକୁଲ ପ୍ରୀତିକାନ୍ତ, କଳିଙ୍ଗ ଟିଭିକୁ ଏନେଇ ସୂଚନା ଦେଇଛନ୍ତି ଏବଂ ସେ ସମ୍ଭାବ୍ୟ କାରଣ ବିଷୟରେ ଆମେ ଆଲୋଚନା କରୁଛେ, ଇଏ କାରଣ ବି ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାହିଁକିନା ଇଏ ସବୁ କାରଣ ପାଇଁ ଅଘଟଣ ଘଟିଛି ବୋଲି ବର୍ତ୍ତମାନ କୁହାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ଯେତିକି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ ହେବା କଥା ସେତିକି ମାତ୍ରାରେ ନଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ବି କହୁଛନ୍ତି। ପ୍ରୀତିକାନ୍ତ,
ଦେଖନ୍ତୁ, ଆଜି ଭିଡ ଥିଲା ପ୍ରଥମ କଥା। ଭିଡ ଅନୁସାରେ ସୁରକ୍ଷା କର୍ମୀ ଯେତିକି ରହିବା କଥା ସେମାନେ ଥିଲେ କି, ଇଏ ଦ୍ୱିତୀୟ କଥା। ଯଦି ନଥିଲେ କାହିଁକି ନଥିଲେ, ଆଉ କଣ କାରଣ ହେଇପାରେ? ଆପଣ ଯଦି ଦେଖିବେ, ଯେତେବେଳେ ଷ୍ଟାମ୍ପେଡ ହୁଏ ବିଭିନ୍ନ କାରଣ ମଧ୍ୟ ଥାଏ। ତ ଏଠି କୋଉ କୋଉ କାରଣ ଯୋଗୁଁ ଏ ଷ୍ଟାମ୍ପେଡ ହେଇଛି ଆଉ ଏ ପରିସ୍ଥିତି ପାଇଁ କୋଉମାନେ ଦାୟୀ, ଇଏ ସମସ୍ତ ଯୋଉ ପାରିପାର୍ଶ୍ୱିକ ସ୍ଥିତି କିଭଳି ଥିଲା, କାରଣ ଯୋଉ କଥା କୁହାହଉଛି ଭୋର 4ଟା ବେଳେ ଏ ଘଟଣା ଘଟିଛି। ତେଣୁ ଏ ସ୍ଥିତିରେ ବର୍ତ୍ତମାନ ସରକାର ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି। କାରଣ ଆପଣ ଯଦି ଦେଖିବେ, ପ୍ରଥମେ ନୀତିକାନ୍ତି ମହାପ୍ରଭୁଙ୍କର ଯୋଉ ଥିଲା ରଥଯାତ୍ରା ଦିନ ଶୃଙ୍ଖଳିତ ଭାବରେ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥ ଟଣା ବିଳମ୍ବକୁ ନେଇକି ସରକାରଙ୍କୁ ସମାଲୋଚନା ବିରୋଧୀ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ଆପଣ ଦେଖିବେ, ରଥଯାତ୍ରା ଦିନ ଦଳାଚକଟା ଭଳିଆ ସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଦଳାଚକଟାରେ ତିନି ଜଣଙ୍କର ଜୀବନ ଯାଇଛି। ତେଣୁ ଇଏ ଯେତେବେଳେ ଗୁରୁତର ଘଟଣା ରହିଛି, ସରକାର ଆକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଆଉ ସେଥିପାଇଁ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, ତଦନ୍ତ ନିର୍ଦ୍ଦେଶ ଦିଆହବ, ଯୋଉମାନେ ଏ ଘଟଣାରେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଆଉ କୋଉ ପରିସ୍ଥିତିରେ ଯୋଉ ସୁରକ୍ଷାକର୍ମୀ ପର୍ଯ୍ୟାପ୍ତ ପରିମାଣରେ ଥିଲେ କି ନା ଆଉ କୋଉ କାରଣ ଯୋଗୁ ହେଲା, ଏଠି କେମିତି କାହିଁକି ସେଠି ଏ ଭଳି ପରିସ୍ଥିତି ହେଲା। କାରଣ ଯେତେବେଳେ ଆପଣ ଦେଖିବେ, ଯୋଉଦିନ ରଥ ଟଣା ଦିନ, ଅର୍ଥାତ୍ ରଥଯାତ୍ରା ଦିନ, ସେଦିନ କଡନ ଭିତରକୁ, ଯୋଉ କଡନ ଭିତରକୁ ବହୁ ଲୋକ ପଶି ଆସିଲେ ବୋଲି ସେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି କଣ ପାଇଁ ସେଭଳି ପରିସ୍ଥିତି ସୃଷ୍ଟି ହେଲା, ଇଏ ସମସ୍ତ କଥାକୁ ବର୍ତ୍ତମାନ ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ସରକାର ନେଇଛନ୍ତି ଆଉ ସେଇ ଅନୁସାରେ ପଦକ୍ଷେପ ନେଉଛନ୍ତି। ଆଇନ ମନ୍ତ୍ରୀ କହିବା କଥା ଯେ ଇଏ ଯୋଉ ଘଟଣାରେ ଯୋଉମାନେ ଦାୟୀ ସେମାନଙ୍କ
ବିଲକୁଲ, ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଆଇନ ମନ୍ତ୍ରୀ କହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।